ଆମେ ଗୋଟେ ଭଜନରେ ବି ଥରେ ଗାଇଥିଲୁ ଗୋଟେ ଜାଗାରେ, କୋଶଳ ରାଜକିଶୋର ଭାବୁଛ କି ମତେ ପର, ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ, ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର। ଏଇ ଗୋଟିଏ ପଦ ହିଁ ହେଉଛନ୍ତି ଭକ୍ତମାନଙ୍କ ଲକ୍ଷଣ। ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି
ଜୟ।
ଲୋଡ଼ା ନାହିଁ ଧନ ଜନ, ପ୍ରଭୁ ମୋର ଧନର ଆବଶ୍ୟକ ନାହିଁ, ମୋର ଟଙ୍କାର ଆବଶ୍ୟକ ନାହିଁ, ମୋର ପଇସାର ଆବଶ୍ୟକ ନାହିଁ, ମୋର ଅର୍ଥର ମଧ୍ୟ ଆବଶ୍ୟକ ନାହିଁ। ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ, ପ୍ରଭୁ ମୋର ସମ୍ମାନର ମଧ୍ୟ ଯଶ ଲାଭ ସମ୍ମାନ ଏହାର ମଧ୍ୟ ମୋର ଆବଶ୍ୟକ ନାହିଁ। ତାହେଲେ କଣ ଆବଶ୍ୟକ ଅଛି ନା ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର। କେବଳ ମୁଁ ଆପଣଙ୍କ ପାଦ ପଦ୍ମ ତଳେ, ଆପଣଙ୍କ ଚରଣ ତଳେ, ଆପଣଙ୍କ ପାଦ ପଦ୍ମ ତଳେ କେମିତି ରହୁଥିବି ନା ହୋଇଣ ତୁମ୍ଭ କିଙ୍କର, ଆପଣଙ୍କ କିଙ୍କର ହେଇକି, ଆପଣଙ୍କର ସେବକ ହେଇକି, ଆପଣଙ୍କର ଭକ୍ତ ହେଇକି। ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା ସଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥଂ। ବୋଲେ ଭକ୍ତବତ୍ସଳ ଭଗବାନ କି ପ୍ରଭୁ କେବଳ ଆପଣଙ୍କ ଦାସ ହୋଇକି, ଆପଣଙ୍କ ସେବକ ହୋଇକି ହିଁ ମୁଁ ମୋ ଜନ୍ମ ଜୀବନକୁ ସାର୍ଥକ କରିବି, ମୋର ଆଉ କିଛି ଆବଶ୍ୟକ ନାହିଁ।
ଜୟ।
ଇଏ ହେଉଛି ନିଷ୍କାମ ଭକ୍ତ। ସକାମ ଭକ୍ତରେ ଜଣେ ଭକ୍ତ ଅଛନ୍ତି ଆଉ ନିଷ୍କାମ ଭକ୍ତରେ ଜଣେ ଭକ୍ତ ଅଛନ୍ତି। ତ ଦ୍ୱୟ ଭକ୍ତଙ୍କର କଥା ଆମେ ଆଜି ଆଲୋଚନା କରିବା। ସକାମ ଭକ୍ତରେ ଅଛନ୍ତି ଧ୍ରୁବ ମହାରାଜ ଆଉ ନିଷ୍କାମ ଭକ୍ତରେ ଅଛନ୍ତି ହନୁମନ୍ତ ଲାଲ ମହାରାଜ। ଏଇ ଯଦି ହନୁମାନ ଅଛନ୍ତି। ଆଗେ ସକାମ ଭକ୍ତ ଧ୍ରୁବଜୀ ମହାରାଜ। ଧ୍ରୁବ ଶବ୍ଦର ଅର୍ଥ କଣ? ଧ୍ରୁବ ଶବ୍ଦ ଅର୍ଥ ହେଉଛନ୍ତି ସତ୍ୟ, ଯାହା ଚିରନ୍ତନ, ଯାହା ନିତ୍ୟ ସତ୍ୟ। ଆମେ ସଦାସର୍ବଦା ସତ୍ୟର ଶରଣକୁ ଯିବା, ସତ୍ୟର ପାଦପଦ୍ମ ତଳେ ସମସ୍ତେ ମିଶି ସତ୍ୟର ପାଦପଦ୍ମ ତଳେ ପ୍ରଣାମ ନିବେଦନ କରିବା। କାହିଁକି ନା ସତ୍ୟର ଶରଣ, ସତ୍ୟର ସନ୍ଧାନ ସନାତନ ଧର୍ମ ନୀତି। ସତ୍ୟ ପଥେ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ଯଦି ଯୁଗେ ଯୁଗେ ସତର ସନ୍ଧାନ ହୁଏ ତାହେଲେ ସତ ରକ୍ଷା ହେଇପାରିବ, ଧର୍ମ ରକ୍ଷା ମଧ୍ୟ ହେଇପାରିବ। ଧର୍ମ ରକ୍ଷିତେ ହିଁ ରକ୍ଷିତା, ଅର୍ଥ ଧର୍ମକୁ ଆପଣମାନେ ରକ୍ଷା କରନ୍ତୁ, ଆପଣମାନଙ୍କୁ ଧର୍ମ ନିଜେ ସାକ୍ଷାତ ରକ୍ଷା କରିବେ। ଯଦି ଧର୍ମକୁ ଆପଣ ରକ୍ଷା କରିବେ ନାହିଁ, ଆମ ଧର୍ମରେ ନାହିଁ ଆମିଷ ଭୋଜନ। ଧର୍ମରେ ଅଛି? ଆମ ଧର୍ମରେ ନାହିଁ। ସନାତନ ଧର୍ମର ନୀତିରେ ନାହିଁ ଆମିଷ ଭୋଜନ। ସନାତନ ଧର୍ମ ନୀତିରେ ନାହିଁ ଆଗରେ ବସି ଛୋଟ ପିଲାମାନେ ଆଗରେ ବସି ଟିକେ କୁରକୁରି ଏପଟେ ଟିକେ ଚୋବଉଥିବେ, ବସିକି ପ୍ରବଚନ ଶୁଣୁଥିବେ, କୁରକୁରି ଟିକେ ଚୋବଉଥିବେ, ଇଏ ଆମ ସନାତନ ଧର୍ମରେ ନାହିଁ। ହଁ, ପ୍ରବଚନ ସରିଲା ପରେ କ'ଣ ମଞ୍ଚରେ ଆସିକି ବସିକି ବି କୁରକୁରି ଚୋବେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରବଚନ ଚାଲୁଥିବ ପୁଣି ବସି କୁରକୁରି ଖାଇବ ତା ଠିକ ନୁହେଁ। ଯେଉଁମାନଙ୍କର କୁରକୁରି ଖାଇବାକୁ ଅଛି ସେ ଯାଇକି ପଛପଟେ ଖାଆନ୍ତୁ, କାରଣ ଆମକୁ ଦେଖିକି ପୁଣି ଆମେ ଗୋଟେ ଛୋଟ ପିଲା ନା, ଏମାନଙ୍କ ବୟସରେ ଆମେ ଛୋଟ ପିଲା, ସେ କୁରକୁରି ଦେଖିଲା ବେଳକୁ ମୋତେ ବି ଲୋଭ ହେଉଛି ଖାଇବାକୁ। ତେଣୁ ଦୟାକରି ସେ ପଛକୁ ଯାଇ ଖାଆନ୍ତୁ, ଏଠି ଆଗରେ ବସିକି ଖାଆନ୍ତୁନି, ମୋତେ ଇଚ୍ଛା ହେଉଛି ଖାଇବାକୁ, ନହେଲେ ତାକୁ ରଖିଦିଅନ୍ତୁ, ପରେ ତାକୁ କେତେବେଳେ ରଖିବେ ପରେ ଖାଇବେ। ତେଣୁ ଆମ ଧର୍ମରେ ନାହିଁ ସତ୍ସଙ୍ଗରେ ବସି କୁରକୁରି ଚୋବେଇବା, ଆମ ଧର୍ମରେ ନାହିଁ ଆମିଷ ଭୋଜନ କରିବା, ଅଛି? ଆମ ଧର୍ମରେ ନାହିଁ। ଆମ ଧର୍ମରେ ଆମିଷର ନାଁ ନାହିଁ। ଧର୍ମ ସ୍ୱରୂପରେ ସାକ୍ଷାତ ଶ୍ରୀମଦ ଭାଗବତ ଅଛନ୍ତି। ଧର୍ମ ପ୍ରଯୋଜିତ କୈତ୍ରବତ୍ର ପରମ ନିର୍ମଶ୍ଚରଣାଂ ସତା ବେଦ୍ୟଂ ବାସ୍ତବ ମାତ୍ର ବସ୍ତୁ ଶିବଦଙ୍ଗତା ପତ୍ରୟନମୂଲନಂ। ଶ୍ରୀମଦ ଭାଗବତ ହେଉଛନ୍ତି ସାକ୍ଷାତ ଧର୍ମ। ଅତି ସୁନ୍ଦର ଭାବରେ ଅତି ଗୁଡ଼ି ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହୁଛନ୍ତି, କପଟ ଧର୍ମ ଯାର ନାହିଁ ପରମ ଶାସ୍ତ୍ର ଯେ ବୋଲାଇ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ପରମ ଶାସ୍ତ୍ର ଯେ ବୋଲାଇ, ପରମ ଶାସ୍ତ୍ର ଯେ ବୋଲାଇ, କପଟ ଧର୍ମ ଯାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।